ଆଜି ମାଟ୍ରିକ୍ ପରୀକ୍ଷାର ଶେଷ ଦିନ ଏବଂ ଆଜି ଏକ୍ଜାମ୍ ପରୀକ୍ଷା ରହିଛି ଗଣିତ ଏବଂ ଆକୁ ନେଇକି ପିଲାମାନଙ୍କ ଭିତରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଉତ୍ସୁକତା ରହିଛି ମାଟ୍ରିକ୍ ପରୀକ୍ଷାର ଶେଷ ଦିନ ଯେହେତୁ। ଏବଂ ଏବେ ବିଭିନ୍ନ ସେଣ୍ଟର ଗୁଡ଼ିକରେ ପିଲାମାନଙ୍କର ଏଣ୍ଟ୍ରି ହେବା ଆରମ୍ଭ ହୋଇଗଲାଣି, କାହିଁକିନା 9ଟାରୁ ପରୀକ୍ଷା ଆରମ୍ଭ ହେବ। ଆଜି ଶେଷ ଦିନ ଏବଂ ପିଲାମାନେ ଭଲ ଭାବେ ନିଶ୍ଚିତ ଭାବରେ ଏଠି ପ୍ରସ୍ତୁତି ଚଳାଇଥିବେ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗଣିତ, ଇମ୍ପୋର୍ଟାଣ୍ଟ ବିଷୟ ଏବଂ ଆକୁ ନେଇକି ପିଲାମାନେ ବେଶ ପାଠ ପଢ଼ିଥିବେ ଏବଂ ପିଲାମାନଙ୍କର ଏଣ୍ଟ୍ରି ବର୍ତ୍ତମାନ ସମୟରେ ହେଉଛି ସ୍କୁଲ ଗୁଡ଼ିକରେ, ପରୀକ୍ଷା ସେଣ୍ଟର ଗୁଡ଼ିକରେ ହେଉଛି ଏବଂ ତମାମ ବ୍ୟବସ୍ଥା ଏଠି ଆମେ ଦେଖିପାରୁଛେ କିଭଳି ଭାବରେ ତ୍ରୁଟିଶୂନ୍ୟ ବ୍ୟବସ୍ଥାରେ କେମିତି ପରୀକ୍ଷା ଶେଷ ଦିନ ସମ୍ପାଦନ ହେବ, ତାକୁ ନେଇକି ମଧ୍ୟ ବିଭିନ୍ନ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ କାଳୀଚରଣ ରଞ୍ଜିତ, ଲାଇଭ୍ରେ ଅଛନ୍ତି। କାଳୀଚରଣ, କେଉଁଠି ଆପଣ ଅଛନ୍ତି ଏବଂ ଶେଷ ଦିନ ପରୀକ୍ଷା ଆଜି ମାଟ୍ରିକ୍ ପରୀକ୍ଷା ଗଣିତ ଶେଷ ପରୀକ୍ଷା ରହିଛି ଏବଂ ଏଣ୍ଟ୍ରି ହୋଇଗଲାଣି ପିଲାମାନଙ୍କର?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଆଜି ମାଟ୍ରିକ୍ ପରୀକ୍ଷାର ଶେଷ ଦିନ ରହିଛି। ଗଣିତରେ ପିଲାମାନେ ପରୀକ୍ଷା ଦେବେ। ପ୍ରତ୍ୟେକ ଦିନ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଯେଉଁ ହେଉଥିଲା, ଆଜି ଗଣିତରେ 15 ମିନିଟ୍ ପିଲାଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ। ବର୍ତ୍ତମାନ ଯଦି କହିବା, ଆମେ ବୋର୍ଡ଼ ହାଇସ୍କୁଲରେ ଅଛୁ, ଯେଉଁଠିକି ପିଲାମାନଙ୍କର ପ୍ରବେଶ ଆରମ୍ଭ ହୋଇସାରିଲାଣି, କାରଣ ଆଉ ଅଳ୍ପ ସମୟ ବାକି ରହିଛି। ଯେହେତୁ 15 ମିନିଟ୍ ପୂର୍ବରୁ ପିଲାମାନଙ୍କୁ ଓଏମ୍ଆର୍ ସିଟ୍ ମଧ୍ୟ ମିଳୁଛି, ସେମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଯେହେତୁ ଗଣିତ ପରୀକ୍ଷା ରହିଛି, ପିଲାମାନଙ୍କୁ ରିଲାକ୍ସ କରିବା ପାଇଁ ମଧ୍ୟ ଟିକେ ସମୟ ଦିଆଯାଉଛି ପରୀକ୍ଷା ସେଣ୍ଟର ଭିତରେ। ସବୁଠାରୁ ବଡ଼ କଥା ହେଉଛି, ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ ତେବେ ଆଜି ଶେଷ ପରୀକ୍ଷା ରହିଛି ଏବଂ ଶେଷ ପରୀକ୍ଷାକୁ ଯିବା ବେଳେ ପିଲାମାନଙ୍କ ଭିତରେ ସେ ଉତ୍ସାହ ରହିଛି। ଚଳିତ ବର୍ଷ ଯଦି କହିବା ତେବେ 5.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ କପି କରି କୌଣସି ଛାତ୍ରଛାତ୍ରୀ ଧରା ପଡ଼ିନାହାନ୍ତି କିମ୍ବା କପି କରିଥିବାର କୌଣସି ଖବର ନଜର ମଧ୍ୟ ଏପର୍ଯ୍ୟନ୍ତ ବୋର୍ଡ଼ କାର୍ଯ୍ୟାଳୟରୁ ମିଳିନାହିଁ। ତେବେ ଆମେ ବର୍ତ୍ତମାନ ଏ ସାର୍ମାନଙ୍କର ପ୍ରତିକ୍ରିୟା ଟିକେ ନେବା, କେମିତି କ'ଣ ରହିଛି, ପିଲାମାନଙ୍କୁ କେମିତି କ'ଣ ଏଣ୍ଟ୍ରିରେ ଚେକିଂ କରାଯାଉଛି। ସାର୍, ଯେହେତୁ ଆଜି ମ୍ୟାଥମେଟିକ୍ସ ପରୀକ୍ଷା ରହିଛି, ଜୋମେଟ୍ରି ବକ୍ସ ଗୋଟେ ପିଲାମାନଙ୍କୁ ଏଣ୍ଟ୍ରି ପାଇଁ ଦିଆଯାଇଛି, ସେଥିରେ କପି ନେବାର ଗୋଟେ ସୁଯୋଗ ଥାଏ, କିନ୍ତୁ ସେସବୁକୁ ସାର୍ କେମିତି କ'ଣ ଚେକିଂ କରୁଛନ୍ତି?
ଯେହେତୁ ଗଣିତ ପରୀକ୍ଷା, ତେଣୁ ଜୋମେଟ୍ରି ବକ୍ସ ତ ନେବା ଦରକାର ପିଲାମାନଙ୍କ ପାଇଁ। ତ ଜୋମେଟ୍ରି ବକ୍ସକୁ ଖୋଲିକି ଦେଖା ହେଉଛି ଆଉ ନିରୀକ୍ଷିକି ଦେଖା ହେଉଛି କି ଜୋମେଟ୍ରି ବକ୍ସରେ କିଛି କପି ଜିନିଷ ସେମାନେ ନ ନିଅନ୍ତୁ।
ସିଧାସଳଖ ଚିତ୍ର ଦେଖୁଥିବେ ଯେ କି ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗଣିତ ପରୀକ୍ଷା ରହିଛି, କେମିତି କ'ଣ ପ୍ରିପାରେସନ୍ ହୋଇଛନ୍ତି?
ହଁ, ସବୁ ଠିକ୍ଠାକ୍ ହେଇଯାଇଛି, ଫର୍ମୁଲା ସବୁ ପ୍ରାକ୍ଟିସ୍ ହେଇଛି ଆଉ ଭାବୁଛି ଭଲ ହେବ ପରୀକ୍ଷା।
15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। କେମିତି କ'ଣ ଭିଏସ୍ଟି ପୂର୍ବରୁ କେତେଟା ଦେଇଛନ୍ତି ଶିଶୁ ମନ୍ଦିରରେ?
ମାନେ?
ଭିଏସ୍ଟି ଯେଉଁ ସିମ୍ପଲ୍ ଟେଷ୍ଟ ଗୁଡ଼ାକ ଯେଉଁ ହୋଇଥାଏ, ପରୀକ୍ଷା ପୂର୍ବରୁ ପ୍ରସ୍ତୁତ କେମିତି ଥିଲା?
ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ମାର୍କ ଆଇଛି। ଭାବୁଛି ବୋର୍ଡ଼ ପରୀକ୍ଷା ବି ସେମିତି ହେବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନଙ୍କୁ କି ପିଲାମାନେ ପ୍ରବେଶ କରୁଛନ୍ତି। ସାର୍, ଆଉ ଗୋଟିଏ କଥା ହେଉଛି, ଶେଷ ଦିନ ରହିଛି, ପିଲାମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ପିଲାମାନଙ୍କୁ ନିଶ୍ଚୟ ଆଜି ଡର କମିଯାଇଛି ଆଉ ଯେହେତୁ ଲାଷ୍ଟ ପରୀକ୍ଷା, ତେଣୁ ପିଲାମାନେ ନିଶ୍ଚିତ ଉତ୍ସାହ ଅଧିକା ଅଛି ତାଙ୍କର। All the best.
ନିଶ୍ଚିତ ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି, ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଶେଷ ଦିନ ପରୀକ୍ଷା ରହିଛି, କେତେ ଉତ୍ସାହ ଲାଗୁଛି?
ବହୁତ ଖୁସି ଲାଗୁଛି। ମ୍ୟାଥ୍ ତ ମୋର ବହୁତ ଭଲ ହୁଏ, ସେଥିପାଇଁ ଆହୁରି ବହୁତ ଖୁସି ଲାଗୁଛି।
ମ୍ୟାଥ୍ ପାଇଁ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ବହୁତ କରିଛି। ଆମ ଟ୍ୟୁସନ୍ ସାର୍ ମାନେ ବି ବହୁତ କହିଛନ୍ତି କି ଭଲ କରିପାରିବୁ ବୋଲି, ଆହୁରି ବହୁତ।
ମ୍ୟାଥ୍ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ ଆପଣ ସଠିକ୍ ଆନ୍ସର୍ ଦେଲେ ତାହେଲେ ଗୋଟିଏ ମାର୍କ ମଧ୍ୟ କାଟିବାର ସମ୍ଭାବନା ନଥାଏ।
ହଁ, ଆଉ ଯଦି କିଛି ପିଲା ଏମିତି ଥାଆନ୍ତି କି ଟୋଟାଲ୍ ଛାଡ଼ି ଦିଅନ୍ତି, ଯଦି ନ ଛାଡ଼ିକିରି କିଛି ବି ଲେଖିବ ତା ପାଇଁ ବି ମାର୍କ ମିଳିପାରିବ।
ସୁଯୋଗ ଥାଏ ମ୍ୟାଥରେ ଗୋଟେ ଭଲ ସ୍କୋର କରିବା ପାଇଁ।
ହଁ, ବହୁତ ସୁଯୋଗ ଥାଏ।
ଆଉ ଗୋଟେ କଥା ହେଉଛି, ଶେଷ ଦିନ ପରୀକ୍ଷା ରହିଛି, 15 ମିନିଟ୍ ଏକ୍ସଟ୍ରା ମଧ୍ୟ ସମୟ ମିଳିବ। କେମିତି କ'ଣ ସ୍କୁଲ ଗୁଡ଼ିକରେ ପୂର୍ବରୁ ମଧ୍ୟ ଭିଏସ୍ଟି ପରୀକ୍ଷା ଦେଇଥିବେ?
ଆଜ୍ଞା, ଦେଇଛି।
ପ୍ରିପାରେସନ୍ ଜୋରଦାର ହେଇଛି?
ହୁଁ।
ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର ହେଇଛି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଶେଷ ଦିନର ଗଣିତ ପରୀକ୍ଷା ରହିଛି, କେମିତି କ'ଣ ପ୍ରିପାରେସନ୍ କରିଛନ୍ତି?
ଭଲ ପ୍ରିପାରେସନ୍ ହେଇଛି, ଯାହା ପଡ଼ିବ ତ କରିବୁ ଆଉ।
ସ୍କୁଲରେ ମଧ୍ୟ ଆପଣମାନେ ପରୀକ୍ଷା ଦେଇଥିବେ, ପୂର୍ବରୁ ଗଣିତ ପରୀକ୍ଷା ଦେଇଥିବେ। ଗଣିତ ପରୀକ୍ଷା ଶେଷ ଦିନ ରହିଲେ ଲାଗେ ଟିକେ ରିଲାକ୍ସ ମିଳିଥାଏ?
ରିଲାକ୍ସ କ'ଣ, ସେମିତି ତ ଲାଗେ, କ'ଣ ଟେନସନ୍ ତ ଅଛି, ଯାହା ହେବ ଦେଖାଯିବ।
କିନ୍ତୁ ଶେଷ ପରୀକ୍ଷା ଗୋଟେ ଖୁସି ରହିଥିବ ନା, ଆଜି ଶେଷ ହେଲା ପରେ ପରୀକ୍ଷା ଶେଷ ହେଇଯିବ?
ଖୁସି ତ ଅଛି କି ଆଜି ପରୀକ୍ଷା ଶେଷ ହେଇଯିବ, କିନ୍ତୁ ମ୍ୟାଥ୍ ଅଛି ଯେହେତୁ ଟେନସନ୍ ତ ଅଛି।
ଟେନସନ୍ ରହୁଛନ୍ତି ପିଲାମାନେ, ଖୁସି ବି ମଧ୍ୟ କୋଉଠି ନା କୋଉଠି ଅଛନ୍ତି। ଶେଷ ଦିନର ପରୀକ୍ଷା ରହିଛି, ଖୁସି ଲାଗୁଛି କେତେ?
ବହୁତ ଭଲ ଲାଗୁଛି।
କେତେ ପ୍ରିପାରେସନ୍ କେମିତି କ'ଣ କରିଛନ୍ତି?
ପ୍ରିପାରେସନ୍ ବହୁତ ଭଲ ଅଛି, ଭଲ ଅଛି ବହୁତ।
ନିଶ୍ଚିତ ଭାବରେ ପ୍ରିପାରେସନ୍ ପିଲାମାନଙ୍କର ଭଲ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରିୟରଞ୍ଜନ, ଯଦି ଦେଖିବେ ତେବେ ଆଜି ଶେଷ ଦିନ ଯେତେବେଳେ ପିଲାମାନେ ପରୀକ୍ଷା ସେଣ୍ଟରରୁ ପରୀକ୍ଷା ଦେଇ ବାହାରିବେ, କାରଣ ଜୀବନର ପ୍ରଥମ ସୋପାନ ଯେଉଁ ମାଟ୍ରିକ୍ ପରୀକ୍ଷା ଥାଏ, ସେ ପରୀକ୍ଷା ଶେଷ ହେବା ପରେ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଗୋଟେ ଦେଖିବା ପାଇଁ ମିଳିଥାଏ। ସାର୍, କେମିତି କ'ଣ ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି?
ପ୍ରସ୍ତୁତ ଠିକ୍ଠାକ୍ ହେଇଛନ୍ତି, କିନ୍ତୁ ପିଲାମାନେ 2-3 ମାସ ହେଲାଣି ତ ପ୍ରାକ୍ଟିସ୍ କରୁଥିଲେ, ଏ ମାଟ୍ରିକ୍ ଟାଇପ୍ର ଏକ୍ଜାମ୍ ଦେଉଥିଲେ। ଗୋଟିଏ କଥା ହେଉଛି, ଯଦି MCQଟା ବିଶେଷ କରି ମ୍ୟାଥମେଟିକ୍ସର ଦେଢ଼ ଘଣ୍ଟା MCQ ପାଇଁ ଦିଅନ୍ତେ, ଲଙ୍ଗ କୋଶ୍ଚିନ୍ ଘଣ୍ଟେ 15 ହେଲେ କରିଦେବେ। କାରଣ ଇଏ MCQ ଯେଉଁ କହୁଛନ୍ତି ଗୋଟିଏ ନମ୍ବର।
ଓକେ ପ୍ରିୟରଞ୍ଜନ, ଏ ପ୍ରତିକ୍ରିୟା ଆମେ ସାର୍ମାନଙ୍କର ବି ନେଉଥିଲେ, ଛାତ୍ରଛାତ୍ରୀମାନଙ୍କର ବି ନେଉଥିଲେ, ଯେହେତୁ ଶେଷ ଦିନ।
ତ ପିଲାମାନେ ଆଜି ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଗଣିତ ପରୀକ୍ଷା ଶେଷ ଦିନ, ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ତା ଭିତରେ ନର୍ଭସ୍ ବି ରହୁଛନ୍ତି ଛାତ୍ରଛାତ୍ରୀମାନେ, କାହିଁକିନା ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗଣିତ ରହିଛି। ଧନ୍ୟବାଦ ବହୁତ ଯୋଡ଼ି ହେଇଥିଲା ଆମ ସହିତ କାଳିଚରଣ ରଞ୍ଜିତ, କଟକ ବୋର୍ଡ ହାଇସ୍କୁଲରୁ ଯୋଡ଼ି ହେଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।